ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସନ୍ଧ୍ୟାର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପାରାଦୀପ ରତ୍ନମାଳୀ ଜେମାନ ଜରାଶ୍ରମ ସଭାପତିଙ୍କୁ ବିଭତ୍ସ ହତ୍ୟା। ଜରାଶ୍ରମ ସଭାପତି ସନ୍ତୋଷ ବେହେରାଙ୍କୁ କଟୁରୀରେ ହାଣି ହତ୍ୟା କରାଯାଇଛି। ଜରାଶ୍ରମର ଜଣେ କର୍ମଚାରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ କୀଟନାଶକ ସାର ଖାଇ ଆତ୍ମହତ୍ୟା ଉଦ୍ୟମ କରିଛି। ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା। ଉଦଳା ଖୁଣ୍ଟ ଥାନା ସାଜନଡିହି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଗୁଣି ସନ୍ଦେହରେ ବୃଦ୍ଧଙ୍କ ମୁଣ୍ଡଗଣ୍ଡି କାଟି ଅଲଗା କରିଦେଲେ। ହତ୍ୟା ସନ୍ଦେହରେ ମୃତକଙ୍କ ଦୁଇ ପତୁରା ପୋଲିସ ଦ୍ୱାରା ଅଟକ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଦୀପ ପୁରୋହିତଙ୍କ ନାଁରେ ମାରିଲା ମୋହର। ଜମୁଛି ବାଲିଯାତ୍ରା। କିଣାବିକା, ବୁଲାବୁଲି ସହ ଲେଜର ଲାଇଟ୍ ଶୋର ମଜା ନେଉଛନ୍ତି ଦର୍ଶକ। ଜୋ ବାଇଡେନଙ୍କ ଭଉଣୀ ଏବଂ ଦୁଇ ଭାଇଙ୍କ ରୁଷ ପ୍ରବେଶ ଉପରେ କଟକଣା। ଯେସାକୁ ତେସା ନୀତିରେ ପୁଟିନ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏଏସ୍ଓ ଆଶାୟୀ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ ପରୀକ୍ଷାର୍ଥୀ। ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଏକାଧିକ ମାମଲା ଦାୟର। ଆସନ୍ତା ସୋମବାର ହୋଇପାରେ ମାମଲାର ଶୁଣାଣି। କେନ୍ଦୁଝର ତୀରରେ ଗର୍ଭବତୀ ହାତୀ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କ କାର୍ଯ୍ୟାନୁଷ୍ଠାନ। ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କୁ ନିଲମ୍ବନ କଲେ କେନ୍ଦୁଝର ଡିଏଫ୍ଓ। ରେଞ୍ଜର ଶିବାଜୀ ମୋହନ ରାଓଙ୍କ ସମେତ ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ତାଳପଦା ଫରେଷ୍ଟ ବିଟ୍ କୁଳିଆପାଳ ଜଙ୍ଗଲରୁ ହାତୀର ମୃତଦେହ ମିଳିଥିଲା। ବେଙ୍ଗାଲୁରୁଠାରେ ଶ୍ରୀ ନାଦ ପ୍ରଭୁ କେମ୍ପେଗୌଡ଼ଙ୍କ 100 ଫୁଟ ଉଚ୍ଚତା ବିଶିଷ୍ଟ କାଂସ୍ୟ ପ୍ରତିମୂର୍ତ୍ତି ପ୍ରଧାନ ନରେନ୍ଦ୍ର ମୋଦି କଲେ ଉନ୍ମୋଚିତ। ଏହି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ 98 ଟନ୍ କାଂସ୍ୟ ଓ 120 ଟନ୍ ଇସ୍ପାତ ବ୍ୟବହୃତ ହୋଇଛି। ଯୁଦ୍ଧ ମଧ୍ୟରେ ରୁଷଠାରୁ ଶସ୍ତାରେ ତେଲ କିଣି ଆମେରିକାକୁ ମହଙ୍ଗାରେ ବିକ୍ରି କଲା ଭାରତ। ପୁଣି ଥରେ ଚାଇନାକୁ ଫେରିଲା କରୋନା ସଂକ୍ରମିତ। ଗତ 24 ଘଣ୍ଟାରେ 10,200ରୁ ଅଧିକ କରୋନା ପଜିଟିଭ ହେଲେ ଚିହ୍ନଟ। ଚାଇନାର ଅଧିକାଂଶ ସହର ହେଲା ସମ୍ପୂର୍ଣ୍ଣ ଲକଡାଉନ।